ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। 11 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି। 11 ତାରିଖ ବେଳକୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଛୁଇଁବ, ତାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଛୁଇଁବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 10 ତାରିଖରୁ ଓଡ଼ିଶାର ବର୍ଷା ଆରମ୍ଭ ହେବ। 10 ତାରିଖରୁ ସମ୍ପୂର୍ଣ୍ଣ ରୂପେ ତାତି କମିଯିବାର ସମ୍ଭାବନା ରହିଛି। ତ କେଉଁ ସ୍ଥାନମାନଙ୍କରେ ବର୍ଷା ହେବ, କେତେ ମାତ୍ରାରେ ବର୍ଷା ହେବ ଜାଣିନେବା। ତ ଆପଣମାନେ ଦେଖନ୍ତୁ 10 ଏବଂ 11 ତାରିଖର ଚିତ୍ର। 10 ତାରିଖ ଦିନ ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ବର୍ଷା ଆରମ୍ଭ ହେବ ଏବଂ 11 ତାରିଖ ଦିନ ବର୍ଷାର ବିସ୍ତୃତି ଘଟିବ। 10 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 11 ତାରିଖ ଦିନ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏବଂ 12 ତାରିଖ ବେଳକୁ ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହେବ। 12ରୁ 15 ତାରିଖ ମଧ୍ୟରେ ଅଧିକା ବର୍ଷାର ସମ୍ଭାବନା ରହୁଛି। ସେ ସମୟ ମଧ୍ୟରେ ଓଡ଼ିଶାର ସମ୍ପୂର୍ଣ୍ଣ ସ୍ଥାନରେ ମୌସୁମୀ ବାୟୁ ପ୍ରବେଶ କରିବ, ଯାହା ପ୍ରଭାବରେ 12ରୁ 15 ତାରିଖ ମଧ୍ୟରେ ରଜ ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ବର୍ଷା 17 ତାରିଖ ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ବର୍ଷା କମିବ, କିନ୍ତୁ 10 ତାରିଖରୁ 17 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। 5 ତାରିଖ ଏବଂ 6 ତାରିଖ ଦିନ ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେଇପାରେ। 5 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, ଗଜପତି ଭଳି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 6 ତାରିଖ, 5 ତାରିଖ ଦିନ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତାତି ଏବଂ କାଳବୈଶାଖୀ ଲାଗି ରହିବ। 3ରୁ 8 ତାରିଖ ମଧ୍ୟରେ ଓଡ଼ିଶାରେ ତାତି ଏବଂ କାଳବୈଶାଖୀ ଲାଗି ରହିବ। 10 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ମୌସୁମୀ ବର୍ଷା ଆରମ୍ଭ ହେବ, ଯାହା ପ୍ରଭାବରେ ତାତି କମିବାର ମଧ୍ୟ ସମ୍ଭାବନା ରହିଛି। ମୌସୁମୀ ବର୍ଷା ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇକରି ସାରା ରାଜ୍ୟକୁ ବ୍ୟାପିବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି 10 ତାରିଖରୁ। ଏବଂ ବଙ୍ଗୋପସାଗରରେ ମଧ୍ୟ ସେହି ସମୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ମୌସୁମୀ ଅଧିକା ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ହେବ। ତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଶା ୱେଦର ସହ।